ଶନିବାର ଦିନ ରୁଚିକାଙ୍କ ରୁମମେଟ୍ମାନେ କଲେଜକୁ କ୍ଲାସ୍ ପାଇଁ ଯାଇଥିଲେ, କିନ୍ତୁ ରୁଚିକା ସେମାନଙ୍କ ସହ ସେଦିନ କ୍ଲାସ୍କୁ ଯାଇନଥିଲେ। ରୁମ୍ରେ ଏକୁଟିଆ ଥିଲେ। ଆଉ ଏହାର କିଛି ସମୟ ପରେ ରୁମ୍ ଭିତରୁ କବାଟ ବନ୍ଦ କରି ସେ ନିଜ ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି। ଆଉ ଏହା ସହ ସେଦିନ ଯେଉଁ ଶେଷ ଚିଠି ମିଳିଥିଲା, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଆଉ ସବୁଠୁ ବଡ଼ କଥା ହେଉଛି, କିଏ ଲେଖିଛି ଏ ଚିଠି, ରୁଚିକା ନା ଆଉ କିଏ? ଏନେଇ ମଧ୍ୟ ସାଙ୍ଗସାଥିମାନେ କଥା ହେଉଛନ୍ତି। କାରଣ ଏଥିପାଇଁ ଆମେ ଏକଥା କହୁଛୁ କି ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ରୁଚିକାଙ୍କ ରୁମ୍କୁ ଯିବା ପୂର୍ବରୁ ରୁଚିକାଙ୍କ ରୁମ୍ ଖୋଲା ସରିଥିଲା ଆଉ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହକୁ ଜବତ କରାଯାଇଥିଲା। ଆଉ ଠିକ୍ ଏତିକି ବେଳେ ଦେଖିବାକୁ ମିଳିଥିଲା, ରୁଚିକାଙ୍କ ଓଠ ନୀଳ ପଡ଼ିଥିଲା, ଏମିତିକି ରୁଚିକାଙ୍କ ହାତ ମଧ୍ୟ ନୀଳ ପଡ଼ିଥିଲା, ଯାହାକୁ ନେଇ ମଧ୍ୟ ତାଙ୍କ ସାଙ୍ଗସାଥିମାନେ କିଛି ସନ୍ଦେହ କରିଥିଲେ। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ରୁଚିକା ତିନି ଜଣ ସିନିୟରଙ୍କ ପାଇଁ ଜୀବନ ହାରିଲେ, ଯଦି ସେହି ତିନି ଜଣ ସିନିୟର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହାଙ୍କ ନିର୍ଯାତନା ଅତି ଅସହ୍ୟ ହୋଇପଡ଼ିଲା, ଯେଉଁଥିପାଇଁ ସେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇପାରିଲେ, ଠିକ୍ ସେତିକି ବେଳେ ସେ ସେଇ ତିନି ଜଣଙ୍କ ନାଁକୁ ଲେଖିପାରିଲେନି କାହିଁକି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ଚିଠିକୁ ଜବତ ପରେ ତାର ହସ୍ତାକ୍ଷର ମିଳାଯାଇଛି। ଆଉ ସବୁଠୁ ବଡ଼ କଥା, ଏ ଚିଠିକୁ ଯାଞ୍ଚ କରିବା ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ଏସବୁ ଯାହା ହେଉନା କାହିଁକି, ସେହି ଦିନକୁ ଅପେକ୍ଷା ରହିଲା, ରୁଚିକା ମୃତ୍ୟୁର ପ୍ରକୃତ ରହସ୍ୟ କେବେ ସାମ୍ନାକୁ ଆସୁଛି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।